ରାସ୍ତାରେ ଦ୍ରୁତ ଗତିକୁ ଆମେ ଆଭଏଡ଼ କରିବା ଆଉ ନିଶାସେବନ କରିବା ନାହିଁ। ଏଇ ଜିରୋ ନାଇଟ୍ ପାଳନକୁ ନେଇକି ନିଶାସେବନ କରିବା ନାହିଁ, ସୁରୁଖୁରୁରେ ଭଲ ଭାବରେ ଆମେ ପାଳନ କରିବା। ଏବଂ ବିଗତ ସମୟରେ ଆମ ହାତରେ ଯାହା ଭୁଲ ହେଇଛି, ଆମେ ଚେଷ୍ଟା କରିବା ଯେ ଏହି ସମୟରେ ନିଜକୁ ସୁଧାରିବା ଏବଂ ଆମ ହାତରେ କୌଣସି ସନ୍ଦେହ ନାହିଁ। ଆମର ଯେହେତୁ ଅନରେବୁଲ୍ ସିନିୟର DCP traffic ସାର୍ଙ୍କର, CP ସାର୍ଙ୍କର ଆଦେଶ ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ଆମେ ଚେକ୍ କରିବା। ଏଇଟା ଗୋଟେ ଶୈଳୀ କି ରାସ୍ତାରେ ଆମର ଯେମିତି ଦୁର୍ଘଟଣା ଆମର କମ୍ ହେଉ, ତାକୁ ଦୁର୍ଘଟଣାର ସଂଖ୍ୟାକୁ କମ୍ କରିବା ପାଇଁ ଆମର ବହୁତ ଜାଗାରେ ବ୍ଲକିଂ ଚାଲିଛି। ଆଉ ଏ ବ୍ଲକିଂ କରାହେଉଛି ଦୁର୍ଘଟଣାକୁ କେବଳ ରୋକିବା ପାଇଁ, ଆର ଆଉ କୌଣସି ଅଲଗା ଉଦ୍ଦେଶ୍ୟ ନା। ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତେ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଏପର୍ଯ୍ୟନ୍ତ ଆମର ଏଇ ଲକ୍ଷ୍ମୀସାଗର ବ୍ଲକିଂରେ କୌଣସି ଗାଡ଼ି ଧରା ହେଇନାହିଁ। Thank you. ରାସ୍ତାରେ ଦ୍ରୁତ ଗତିକୁ ଆମେ ଆଭଏଡ଼ କରିବା ଆଉ ନିଶାସେବନ କରିବା ନାହିଁ। ଏଇ ଜିରୋ ନାଇଟ୍ ପାଳନକୁ ନେଇକି ନିଶାସେବନ କରିବା ନାହିଁ, ସୁରୁଖୁରୁରେ ଭଲ ଭାବରେ ଆମେ ପାଳନ କରିବା। ଏବଂ ବିଗତ ସମୟରେ ଆମ ହାତରେ ଯାହା ଭୁଲ ହେଇଛି, ଆମେ ଚେଷ୍ଟା କରିବା ଯେ ଏହି ସମୟରେ ନିଜକୁ ସୁଧାରିବା ଏବଂ ଆମ ହାତରେ କୌଣସି ସନ୍ଦେହ ନାହିଁ। ଆମର ଯେହେତୁ ଅନରେବୁଲ୍ ସିନିୟର DCP traffic ସାର୍ଙ୍କର, CP ସାର୍ଙ୍କର ଆଦେଶ ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ଆମେ ଚେକ୍ କରିବା। ଏଇଟା ଗୋଟେ ଶୈଳୀ କି ରାସ୍ତାରେ ଆମର ଯେମିତି ଦୁର୍ଘଟଣା ଆମର କମ୍ ହେଉ, ତାକୁ ଦୁର୍ଘଟଣାର ସଂଖ୍ୟାକୁ କମ୍ କରିବା ପାଇଁ ଆମର ବହୁତ ଜାଗାରେ ବ୍ଲକିଂ ଚାଲିଛି। ଆଉ ଏ ବ୍ଲକିଂ କରାହେଉଛି ଦୁର୍ଘଟଣାକୁ କେବଳ ରୋକିବା ପାଇଁ, ଆର ଆଉ କୌଣସି ଅଲଗା ଉଦ୍ଦେଶ୍ୟ ନା। ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତେ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଏପର୍ଯ୍ୟନ୍ତ ଆମର ଏଇ ଲକ୍ଷ୍ମୀସାଗର ବ୍ଲକିଂରେ କୌଣସି ଗାଡ଼ି ଧରା ହେଇନାହିଁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।